ପିତୃପକ୍ଷରେ ଜନ୍ମ ହୋଇଥିବା ପିଲାମାନଙ୍କର କିପରି ହୋଇଥାଏ ଭବିଷ୍ୟ, ଜାଣନ୍ତୁ ସେମାନଙ୍କ ସ୍ୱଭାବ। ହିନ୍ଦୁ ଧର୍ମରେ ଥିବା ପ୍ରଥା ପରମ୍ପରାର ଭିନ୍ନ ଭିନ୍ନ ମହତ୍ଵ ଏବଂ ଗୁରୁତ୍ୱ ରହିଛି। ତେବେ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରୁ ଆରମ୍ଭ କରି ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରହିଥାଏ, ଯାହାକୁ ହିନ୍ଦୁ ଧର୍ମରେ ବହୁତ ମହତ୍ଵ ରଖିଥାଏ। ଏହି ସମୟ ମଧ୍ୟରେ ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ତର୍ପଣ, ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଇଥାଏ, ଯାହାଫଳରେ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ପିତୃପକ୍ଷରେ ଜନ୍ମ ହୋଇଥିବା ଶିଶୁଙ୍କ ଭବିଷ୍ୟ ଏବଂ ସେମାନଙ୍କ ସ୍ୱଭାବ ବିଷୟରେ। ପିତୃପକ୍ଷରେ ଜନ୍ମ ହୋଇଥିବା ଶିଶୁ। ଜ୍ୟୋତିଷଙ୍କ ଅନୁଯାୟୀ ଯଦିଓ ପିତୃପକ୍ଷ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଯଦି ଏହି ଦିନ ଜନ୍ମ ହୋଇଥିବା ପିଲାମାନେ ବହୁତ ଶୁଭ ଏବଂ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କ ଉପରେ ପୂର୍ବପୁରୁଷଙ୍କ ଆଶୀର୍ବାଦ ରହିଥାଏ। ବିଶ୍ୱାସ କରାଯାଏ ଯେ ଏହିପରି ପିଲାମାନେ ସେମାନଙ୍କର ନିଜ ପରିବାରର ପୂର୍ବପୁରୁଷ ଅଟନ୍ତି। ଏହି ପିଲାମାନେ ପରିବାରର ଉନ୍ନତି ପାଇଁ କାର୍ଯ୍ୟ କରନ୍ତି। ଏହିପରି ପିଲାମାନେ ପରିବାରର ସଦସ୍ୟଙ୍କୁ ସର୍ବଦା ଗୁରୁତ୍ୱ ଦିଅନ୍ତି। ପିଲାମାନଙ୍କ ସ୍ୱଭାବ। ଶାସ୍ତ୍ର ଅନୁସାରେ ପିତୃପକ୍ଷରେ ଜନ୍ମ ହୋଇଥିବା ପିଲାମାନେ ବହୁତ ସୃଜନଶୀଳ ହୋଇଥାନ୍ତି। ଏହିପରି ପିଲାମାନେ କିଛି ବିଶେଷ ଉଦ୍ଦେଶ୍ୟରେ ଜନ୍ମ ହୁଅନ୍ତି। ଏହି ପିଲାମାନେ ଖୁସି ପ୍ରକୃତିର ହୋଇଥିବା ବେଳେ ପରିବାର ପ୍ରତି ସେମାନଙ୍କର ବହୁତ ନିବିଡ଼ତା ରହିଥାଏ। ତେବେ ଏହି ପିଲାମାନେ ସକାରାତ୍ମକ ଚିନ୍ତା କରିବା ସହିତ ସେମାନେ ସଠିକ ନିଷ୍ପତ୍ତି ନେବାକୁ ସକ୍ଷମ ହୋଇଥାନ୍ତି। ତେବେ ଏହି ପିଲାମାନେ ବହୁତ କମ ବୟସରେ ବଡ଼ ସଫଳତା ହାସଲ କରିଥାନ୍ତି। ପିତୃପକ୍ଷରେ ଜନ୍ମିତ ପିଲାମାନଙ୍କର ରାଶିରେ ଚନ୍ଦ୍ର ଦୁର୍ବଳ ସ୍ଥିତିରେ ରହିଥାନ୍ତି, ଯେଉଁ କାରଣରୁ ସେମାନଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଦ୍ୱାରା ଏହି ଚନ୍ଦ୍ରକୁ ଶକ୍ତିଶାଳୀ କରାଯାଇପାରିବ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।